ଶ୍ୱେତ ଅପରାଜିତା ଓ ନୀଳ ଅପରାଜିତା ଭେଦରେ ଏହା ଦୁଇ ପ୍ରକାର। ଯେଉଁ ଅପରାଜିତା ଲତାରେ ଧଳା ଫୁଲ ହୁଏ ତାହାକୁ ଶ୍ୱେତ ଅପରାଜିତା ଏବଂ ଯେଉଁ ଅପରାଜିତା ଫୁଲରେ ନୀଳ ଫୁଲ ହୁଏ ତାହାକୁ ନୀଳ ଅପରାଜିତା କୁହାଯାଏ। ଏହା ଲତା ଗଛ ଅଟେ। ଏହାର ପତ୍ରଗୁଡ଼ିକ ସଜନା ପତ୍ର ପରି ଦେଖାଯାଏ। କୋଳଥ ଛୁଇଁ ପରି ଏହାର ଛୁଇଁ ବା ଫଳ ଦେଖାଯାଏ। ନୀଳ ଅପରାଜିତାକୁ କୃଷ୍ଣ ଅପରାଜିତା ଏବଂ କେହି କେହି କାନକଟା ଗଛ ବୋଲି ମଧ୍ୟ କହନ୍ତି। ଏହା ଆମ ଦେଶରେ ବହୁତ ସ୍ଥାନରେ ଅଛି। ଦୁଇ ପ୍ରକାର ଅପରାଜିତାର ଗୁଣ ପ୍ରାୟ ସମାନ। ଅଧିକ ମାରାତ୍ମକ ନହେଲେ ବି ଏହା ସାମାନ୍ୟ ବିଷାକ୍ତ ଅଟେ। ଅପରାଜିତାର ଶାସ୍ତ୍ରୋକ୍ତ ଗୁଣ ହେଲା, ଅପରାଜିତା କଟୁ, କଷାୟ ଓ ତିକ୍ତରସ, କଣ୍ଠଶୋଧକ, ଶୀତବୀର୍ଯ୍ୟ, ମେଧାଜନକ, ବୁଦ୍ଧିକର, ସ୍ମରଣ ଶକ୍ତି ବର୍ଦ୍ଧକ, ସ୍ୱର ମାର୍ଜିତକାରକ, ଚକ୍ଷୁର ହିତକର ଏବଂ ଜ୍ୱର, କାଶ, ତ୍ରିଦୋଷ, ମୂତ୍ରଦୋଷ, ଶୋଥ, ଆମଦୋଷ, ବ୍ରଣ, ବିଷ ଦୋଷ, କୁଷ୍ଠ ଓ ରକ୍ତବୃଷ୍ଟି ରୋଗ ପ୍ରଭୃତି ବିନାଶକ ଅଟେ। ଏହାର ମାତ୍ରା 1 ଗ୍ରାମରୁ 1.5 ଗ୍ରାମ ଅଟେ। ଅପରାଜିତା ରୋଗରେ ବ୍ୟବହାର ବିଧି ହେଲା, 1. କୃଷ୍ଣ ଅପରାଜିତା ମୂଳକୁ ଜଳ ସଙ୍ଗରେ ବାଟି ସେଥିରେ ମହୁ ମିଶାଇ ପ୍ରତ୍ୟହ ସେବନ କରିଲେ ସମସ୍ତ ପ୍ରକାର ଶୂଳ ନିବାରିତ ହୁଏ। 2. ଅପରାଜିତା ବୀଜ, ଲବଣ ଓ ଶୁଣ୍ଠି ଏ ତିନି ଦ୍ରବ୍ୟକୁ ସମପରିମାଣରେ ଆଣି ଏକତ୍ର ବାଟି ସେବନ କଲେ ବିରେଚନ ଝାଡ଼ା ହୋଇ ପେଟର ସମସ୍ତ ଉପସର୍ଗ ନିବାରିତ ହୁଏ। 3. ଧଳା ଅପରାଜିତା ଫୁଲ, ଫଳ, ପତ୍ର, ଲତା ଓ ମୂଳ ଏପରି ସମସ୍ତ ଅଂଶକୁ ଏକତ୍ର ପୋଡ଼ି ପାଉଁଶ କରି ସେହି ପାଉଁଶକୁ ଗାଈ ଲହୁଣୀ ସଙ୍ଗରେ ଏକ ମାସ ପର୍ଯ୍ୟନ୍ତ ପ୍ରତ୍ୟହ ସେବନ କରିଲେ ଯୌବନକାଳୀନ କିମ୍ବା ଅନ୍ୟ ଦିନର ମୁଖବ୍ରଣ ନିବାରିତ ହୁଏ। 4. ଧଳା ଅପରାଜିତା ପତ୍ରକୁ ପରିଷ୍କାର ଭାବରେ ଧୋଇ ଛେଚି ଚିପୁଡ଼ି ତହିଁରୁ ରସ ବାହାର କରି ସେହି ରସରେ କିଞ୍ଚିତ୍ ସୈନ୍ଧବ ଲବଣ ସୂକ୍ଷ୍ମ ଚୂର୍ଣ୍ଣ ମିଶାଇ ନେତ୍ରରେ ପକାଇଲେ ଫୁଲା, ଅନ୍ଧାରକଣା, ଝାପ୍ସା ଦୃଷ୍ଟି ପ୍ରଭୃତି ଭଲ ହୋଇଯାଏ। 5. ନୀଳ ବା କୃଷ୍ଣ ଅପରାଜିତା ମୂଳକୁ ଜଳ ସହିତ ବାଟି ସେବନ କରାଇଲେ ସର୍ପ ପ୍ରଭୃତି ବିଷାକ୍ତ ଜନ୍ତୁଙ୍କ ବିଷ ବିନଷ୍ଟ ହୁଏ। 6. ଶ୍ୱେତ ଅପରାଜିତା ଗଛର ସମସ୍ତ ଅଂଶକୁ ଆଣି ଛାଗଦୁଗ୍ଧ ସହିତ ବାଟି ପେଟ ଉପରେ ଲେପ ଦେଲେ ସମସ୍ତ ପ୍ରକାର ଗର୍ଭବାଧା ନିବାରିତ ହୋଇ ଗର୍ଭ ସ୍ଥିର ହୁଏ। 7. ଶ୍ୱେତ ଅପରାଜିତା ପତ୍ର ଏବଂ ମୂଳ ଆଣି ଜଳ ସହିତ ବାଟି ସେଥିରେ ଗବ୍ୟଘୃତ ମିଶାଇ ପ୍ରତ୍ୟହ ଦୁଇ ବେଳା ସେବନ କରିଲେ ଅସାଧ୍ୟ ଗଳଗଣ୍ଡ, ଗଣ୍ଡମାଳା ଓ କଣ୍ଠନଳୀ ଭିତରେ ରୋଗ ଅଳ୍ପ ଦିନ ମଧ୍ୟରେ ଆରୋଗ୍ୟ ହୋଇଯାଏ। 8. ଶ୍ୱେତ ଅପରାଜିତା ପତ୍ର ରସରେ ଜୁଆଣି ଓ ଶୁଣ୍ଠି ଏକତ୍ର ବାଟି ଲେପ ଦେଲେ ଶୋଥ ଭଲ ହୋଇଯାଏ। 9. ଅପରାଜିତା ମୂଳକୁ ବାଟି ସେହି ବଳକକୁ ଗବ୍ୟଘୃତରେ ରାନ୍ଧି ସେହି ଘୃତକୁ ଲଗାଇଲେ ପିଲାମାନଙ୍କର କର୍ଣ୍ଣମୂଳର କ୍ଷତ ଶୀଘ୍ର ଭଲ ହୋଇଯାଏ। ଅପରାଜିତାର ତାନ୍ତ୍ରିକ ପ୍ରୟୋଗ ବିଧି ହେଲା, 1. ଚନ୍ଦ୍ରଗ୍ରହଣ ସମୟରେ ଶ୍ୱେତ ଅପରାଜିତା ମୂଳକୁ ଆଣି ରଖିଥିବେ। ଭୟଯୁକ୍ତ ସ୍ଥାନକୁ ଯିବାକୁ ହେଲେ ଏହି ଚେରକୁ ସଙ୍ଗରେ ନେଇଗଲେ କିମ୍ବା ଜଳ ସହିତ ଘୋରି ମସ୍ତକରେ ଚିତା ଘେନିଗଲେ କୌଣସି ବିପଦ ନ ହୋଇ ସୁଖ ମିଳେ। 2. ପୁଷ୍ପା ନକ୍ଷତ୍ର ହୋଇଥିବା ଦିନ ଶ୍ୱେତ ଅପରାଜିତା ମୂଳକୁ ଯଥାବିଧିରେ ଆଣି ଯେଉଁ ବ୍ୟକ୍ତି ଉପରକୁ ସେହି ଦିନ ମଧ୍ୟରେ ଯେକୌଣସି ସମୟରେ ଗୁପ୍ତ ଭାବରେ ନିକ୍ଷେପ କରିବେ, ସେହି ବ୍ୟକ୍ତି ବଶୀଭୂତ ହୋଇ ଚିରଦିନ ଭୃତ୍ୟପ୍ରାୟ ରହିଥାଏ। 3. ଯେକୌଣସି ଅପରାଜିତା ମୂଳକୁ ଆଣି ପ୍ରସବ ଯନ୍ତ୍ରଣା ଅନୁଭବ କରୁଥିବା ସ୍ତ୍ରୀର କଟିରେ ଧାରଣ କରାଇଲେ ସେ ସ୍ତ୍ରୀର ସେହିକ୍ଷଣି ପ୍ରସବ ହୁଏ। 4. ଶ୍ୱେତ ଅପରାଜିତା ମୂଳକୁ ଆଣି ସାତଖିଅ ସୂତା ଦ୍ୱାରା କର୍ଣ୍ଣରେ ଧାରଣ କଲେ ସେହି ପାଖର ମୁଣ୍ଡ ବ୍ୟଥା ନିବାରିତ ହୁଏ। 5. ସର୍ପଗର୍ତ୍ତରେ ଏହାର ଚେର ରଖିଲେ ସର୍ପ ସେଠାରୁ ଦୂରକୁ ପଳାଇଯାଏ। ଆୟୁର୍ବେଦର ଆବଶ୍ୟକତା ଥିଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ବିଶେଷ ଅନୁରୋଧ।